Hello everybody, welcome back to my new vlog. ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବୋଉ ଏବେ ପଠଉଛି ଶାଗ ପାଇଁ, ଯେଉଁ କରମ ଶାଗ ପାଇଁ। ଚାଲନ୍ତୁ, ଆମେ ଏବେ କେଉଁଠିକି ଯିବି ମୁଁ ତୋଳିବା ପାଇଁ, ଆପଣମାନଙ୍କୁ ଗଲା ପରେ କହିବି, ଆପଣମାନେ ଦେଖିକି ଜାଣିପାରିବେ। ମାମୁଁ ବି ମୋ ସହିତ ଅଛି ଯିବା ପାଇଁ। ଚାଲନ୍ତୁ, ଏବେ ଆମେ ଘରୁ ବାହାରିଲୁ। ଦେଖନ୍ତୁ ସାଙ୍ଗମାନେ, ଆସି କେଉଁଠି ଆମେ ପହଞ୍ଚିଗଲୁ। ଏଇ ଜାଗାରେ ହିଁ ତୋଳିବୁ ଆଜି ଆମେ।
ତାଡ଼ି ପକେଇବୁ।
ଚାଲ, ଭିତରକୁ ଏବେ ପଶିବା। ଧୀରେ ଧୀରେ ଆସ। ଆମ କଥା ତାହେଲେ ହେଲେ
ଏପଟେ ଥଳା ହବନି ଟିକେ।
ତୋଳା ହବନି।
ଏପଟେ।
କୋଉଠି ହବନି?
ତାକୁ ଥଳା ହବନି।
ହଁ, ଦେଖିବା, ମୁଁ ଆଗେ ଯାଉଛି।
ଦେଖ, ଭଣଜା ଆମର ଚାଲିଲେ। ଶାଗ ଏଇନା ତୋଳା ହବ, କରମ ଶାଗ।
କରମ ଶାଗ ଗେଣ୍ଡା ନେଇଯା।
ଗେଣ୍ଡା କୋଉଠି ମିଳିବ?
ଦାଣ୍ଡରେ ଗେଣ୍ଡା ପ୍ରବଳ।
ଜଲ୍ଦି ଜଲ୍ଦି ଆଣ, ଜଲ୍ଦି ଆଣ।
କଇନାଟା।
ଏମିତି ସବୁ କଢ଼ କଢ଼ ଦେଖି ନେବ, ଏ ସବୁ କହଳିଆ ଲାଗିବ। ଆଉ ଅତି ମୂଳ ଆଡ଼ୁ ନେଲେ ପିତା ଲାଗିବ, କଷା ଲାଗିବ, ଆଉ ବୁଢ଼ା ବି ହେଇଯାଇଥିବ। ଏମିତି ଯଦି ଆପଣମାନେ କେଉଁଠି କିଣିକି ଖାଇଥିବେ କି ନ ଖାଇଥିବେ, ସେଇଟା ମୁଁ କହିପାରିବିନି, କିନ୍ତୁ ଏମିତି କହଳିଆ କହଳିଆ ସବୁ ତୋଳିବେ, ସବୁ କଢ଼ ସାଇଜ୍ ଦେଖିକି। କରମ ଶାଗ ଭଜାକୁ ଆଉ ପଖାଳ ଖିଆ, କାହିଁ କହୁଛ? ପଖାଳ ଭାତକୁ କରମ ଶାଗ, ପଖାଳ ଭାତକୁ କରମ ଶାଗ, ଗେଣ୍ଡା ଭଜା, ଗେଣ୍ଡା ଭଜା। ଗେଣ୍ଡା ଖାଇଲେ ହେଇଯିବ ନଣ୍ଡାରେ ପୁଅ।
ଭଣଜା, ବୋଉ ପିଲା ଆଉ ଶାଗ ଆଉ ତୋଳିବାକୁ ଆସିବେନି।
ନାଇଁ, ମୁଁ ତ ତୋଳିବି।
ତୋଳ ଆମର ନା ଗଲେ ନା ନାନୀ ନା ରୋଷେଇ କରିବ ଆମର। ଆଜି ଦେଖିବା ହବ ସବୁ।
କେମିତି ହଉଛି।
କେମିତି ହେଉଛି କରମ ଶାଗ ଭଜା। ଆଉ ତ ଗୋଟେ ଗେଣ୍ଡା କାଢୁନୁ ଦେଖିଏ।
ଗେଣ୍ଡା ଗୋଡ଼ରେ ପଡ଼ୁନି। କରମ ଶାଗକୁ ଗେଣ୍ଡା ସବୁଠୁ ବେଷ୍ଟ। କରମ ଶାଗ ଭଜା ହେଇଥିବ ଆଉ ଗେଣ୍ଡା ପଡ଼ିଥିବ, ଖାଇବା ପାଇଁ ପୁରା ମାମୁଁ ପୁରା ଖାଇଲେ ମୁହଁରୁ
ଆଉ ଗୋଟେ ଆଉ ସେ ସେଇଠି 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 ନା ଗୋଟେ ଗଲା ବୋଧେ ଥିଲା, ଆଉ ଭାସିଲା ଦେଖାଯାଉଥିଲା। ଦେଖନ୍ତୁ, ଆମ ଭଣଜା ହେଇଛି ଆସିଲେ ପହଁରିକି। ଉଡ଼ିଯିବୁ ରେ ପୁଅ, ନହେଲେ ବୋଉ ପିଲା କାନ୍ଦିବେ ନହେଲେ ଘରେ। ବାଗେଇ ବାଗେଇକି ଆସ। ଏଇ ଦେଖ କରମ ଶାଗ ଜରି ଫୁଲ।
ଏପଟେ ଅଛି ଯେ ଖାଲି ଛେପ।
ଏପଟେ 500।
ଏଠିକି ଆଣେ। ମୁଁ ଟିକେ ମୋ ଭିଡ଼ିଓଟା ମୁଁ କହିଦେବି।
କହ।
ଏବେ ଶାଗ ତୋଳା ଶେଷ, କେବଳ ଲାଷ୍ଟକୁ ଅପେକ୍ଷା କରନ୍ତୁ କେମିତି ଭଜା ହେଉଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହୁଛି। ଶାଗ ତୋଳା ସରିଗଲା, ଏବେ ଘରକୁ ଆସିଲି ହେରି। ଦେଖନ୍ତୁ ଶାଗ ଏବେ ଦେଖନ୍ତୁ କେମିତି ହେଇଛି। ଆଉ ବାକି ରହିଲା କେମିତି କ'ଣ ହେବ, ଆଉ 5-10 ମିନିଟ୍ ପରେ ଆପଣମାନେ ଜାଣିଯିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଶାଗ କଟା ଆରମ୍ଭ ହେଇଗଲା। ବୋଉ ଏବେ ଶାଗ କାଟୁଛି। ଅଳ୍ପ ଅଛି, କାହିଁ ସବୁ ଅଛୁ?
ପୋଖରୀ ପଟୁ ସେପଟ ସାଇଡ଼ରୁ ଭଲ ଭାବରେ ଚୁନ ଚୁନ କରି କାଟିଦେବେ। ଏବେ ଶାଗ କଟା କମ୍ପ୍ଲିଟ୍ ହେଇଗଲା, ପୁରା ଚୁନ ଚୁନ ଭାବରେ କଟା ସରିଗଲା। ପିଆଜ ବି କଟା ହେଇଯାଇଛି, ଗୋଟିଏ ପିଆଜ କଟା ହେଇଛି। କରେଇ ତାତିଗଲା, ଏବେ ତେଲ ପଡ଼ିଲା, ସୋରିଷ ତେଲ। ପିଆଜ ପଡ଼ିଗଲା, ତାପରେ ସୋରିଷ ଫୁଟଣ ପଡ଼ିଲା। ଦେଖନ୍ତୁ, ଶାଗ ପକିଆ ହେଲା। ଦେଖନ୍ତୁ, ଏବେ ଶାଗ ପକିଆ ହେଲା। ପାଣି ଟିକେ ଦେଇଦେବେ ଭଲ ଭାବରେ, ଅଳ୍ପ ଟିକେ ପାଣି ଦେଇଦେବେ। ଏଇଟା କରମ ଶାଗରେ ପାଣି ବାହାରେନି। ତାପରେ ଲୁଣ ପକେଇଦେବେ। ଗୋଟେ ମିନିଟ୍ ଖଣ୍ଡେ ଘୋଡ଼େଇ ଦେବେ। ଦେଖନ୍ତୁ, ଏବେ ଶାଗ ଧୀରେ ଧୀରେ ହେଲାଣି। ପାଣି ଟିକେ ମରିଗଲେ ଶାଗ ଭଜା କମ୍ପ୍ଲିଟ୍ ହେଇଯିବ। ଏବେ ଶାଗ କମ୍ପ୍ଲିଟ୍ ଭାବରେ ଭଜା ହେଇଗଲା। ଯଦି ଆପଣମାନେ କରିକି ଖାଇନାହାନ୍ତି, ତାହେଲେ ଏବେ କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।